ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶନାମା। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଏସ୍ପିଙ୍କୁ ଚିଠି। ଜନଗହଳି ସ୍ଥାନରେ ସଚେତନ କରିବାକୁ ପରାମର୍ଶ। ଦେଶରେ ଚିନ୍ତା ବଢ଼ାଇଛନ୍ତି ମହାରାଷ୍ଟ୍ର, କେରଳ ସମେତ 6ଟି ରାଜ୍ୟରେ ସଂକ୍ରମଣ। କନ୍ଧମାଳ ଜଲେଶପଟା ଆଶ୍ରମ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଗିରଫ। ବିଷମ କଟକରୁ ହେଫାଜତରେ ନେଲା ପୋଲିସ। 24 ଘଣ୍ଟାରେ ଆସିଥିଲା ଦୁଇ ଦୁଇ ଥର ଧମକପୂର୍ଣ୍ଣ ଫୋନ୍ କଲ୍। ସୁରକ୍ଷା ବଳୟରେ ଆଶ୍ରମ। ମାଲକାନଗିରିରେ ଆଇଡି ବିସ୍ଫୋରଣ, ଜଣେ ଯବାନ ଆହତ। ଗୁରୁତର ବିଏସ୍ଏଫ୍ ଯବାନଙ୍କୁ ରାୟପୁର ସ୍ଥାନାନ୍ତର। ତୁଳସୀ ପାହାଡ଼ ଦଲଦଲି ଅଞ୍ଚଳରେ ବିସ୍ଫୋରଣ। ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ। ଆସନ୍ତାକାଲି ରାଜ୍ୟ ବଜେଟ୍। ଏଥର 1,70,000 କୋଟି ଟଙ୍କା ରହିପାରେ ବଜେଟ୍ ଆକାର। ସ୍ୱାସ୍ଥ୍ୟ କ୍ଷେତ୍ରକୁ ମିଳିପାରେ ଗୁରୁତ୍ୱ। 10,000 କୋଟି ଟଙ୍କାରୁ ଅଧିକ ହୋଇପାରେ ବ୍ୟୟବରାଦ। ରାୟଗଡ଼ାରେ ମକା ବୋଝେଇ ଟ୍ରକ୍ରୁ କୋଟିଏ ଟଙ୍କାର ଗଞ୍ଜେଇ ଚାଲାଣ। ବାକ୍ସ ଭିତରେ ଥିଲା 38 ବସ୍ତା, 4 ଜଣ ଅଟକ। ସେପଟେ ଆଠଗଡ଼ରେ ହୋଟେଲରୁ ବ୍ରାଉନସୁଗାର ଜବତ, ମାଲିକ ସମେତ 2 ଗିରଫ।